ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ଓଡ଼ିଶା 365ର ଅଭୁଲା ସ୍ମୃତି କ୍ରମରେ ଆସନ୍ତୁ ଆଉ ଏକ ଅଧ୍ୟାୟକୁ ଯିବା। ଆଜି ହେଉଛି ମୁଁ କୁକୁର ବିଷୟରେ କହିବି, ମାନେ ଶ୍ୱାନ ପ୍ରେମ। ଶ୍ୱାନର ମଣିଷ ପ୍ରତି ପ୍ରେମ ନା ମଣିଷର ଶ୍ୱାନ ପ୍ରତି ପ୍ରେମ? ବହୁତ ଲୋକ ଅଛନ୍ତି କୁକୁରକୁ ଭଲ ପାଆନ୍ତି, କୁକୁରକୁ ରଖନ୍ତି। ଆଉ ବହୁତ କୁକୁର ଅଛନ୍ତି ମଣିଷକୁ ଏତେ ଭଲ ପାଆନ୍ତି ଯେ ଆଉ କହିଲେ ନ ସରେ। ଯେମିତି ରାମେଶ୍ୱର, ରାମସ୍ୟ ଈଶ୍ୱର ରାମେଶ୍ୱର, ତା ଅର୍ଥ ରାମଙ୍କର ଈଶ୍ୱର ହେଉଛନ୍ତି ରାମେଶ୍ୱର। କିନ୍ତୁ ଈଶ୍ୱର ନିଜେ କହୁଛନ୍ତି ରାମ ଯାହାର ଈଶ୍ୱର ସେ ହେଉଛନ୍ତି ରାମେଶ୍ୱର। ଠିକ୍ ସେମିତି ଏଠି ମୁଁ କହୁଛି ଗୋଟେ କୁକୁରର ଭଲ ପାଇବା କଥା। ଏଇଟା ନିଚ୍ଛକ ଅନୁଭୂତି, ମୋର ନିଜର ଅନୁଭୂତି, ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ମୋ ସାନ ପୁଅ ଥରେ ଜିଦି କଲା ଗୋଟେ କୁକୁର ଦରକାର। ମୁଁ ମୋ ତାର ଗୋଟେ ମାମୁଁ ଅଛି, ସେ ଭେଟନାରୀ ସର୍ଜନ, ମୁଁ ମାନସ ତା ପାଖକୁ ଗଲି। ମୁଁ କହିଲି ବାପା ଗୋଟେ କୁକୁର ଦେ। ସେ ମୋତେ ଗୋଟେ କୁକୁର ଦେଲା। ଆମେ ଗୋଟେ କାର୍ଟୁନରେ ପୂରେଇ ତାକୁ ଆଣିକିରି ଆସିଲୁ। ସେ ଆମ ଘରେ ରହିଲା। ପୁଅ ତାର ସବୁ ଯତ୍ନ ନେଲା। ଯାହା ହଉ ନା ଟିକେ ଯେତେବେଳେ ବଡ଼ ହେଇଗଲା, ମୁଁ ଗଛକୁ ଭଲ ପାଏ। ମୁଁ ଯେତେବେଳେ ଗଛ ଲଗାଏ, ମୁଁ ଗଛ ଲଗାଇ ଦେଇଥିବି, ସିଏ ଦେଖିବ, ସେ ଦେଖିବ ଯାଇକି, କୁକୁର ଦେଖୁଥିବ। ତା ନାଁ ରକି ଦିଆଗଲା। ସେ ଗଛଟା ଯେତେବେଳେ ଦେଖିବ ମୁଁ ଲଗାଉଛି, ଏମିତି ମାଟି ଦେଉଛି, ସେ ତାପରେ ଯିବ, ହଉଠୁ ଉପାଡ଼ି ଦେବ ଗୋଟେ। ତା ଅର୍ଥ ସିଏ ବି ଚାହିଁଲେ ଯେ ମୋତେ ସାହାଯ୍ୟ କରିବା ପାଇଁ। ମୁଁ ଥରେ ବିରକ୍ତ ହେଲି, ମୁଁ କହିଲି ଏଇଟା ଉପାଡ଼ି ଦେଉଛି, ବଡ଼ ଦୁଷ୍ଟ କୁକୁର। ମୋ ସାନ ପୁଅ ମୋତେ ବୁଝେଇଦେଲା, ନାଇଁ ତୁମେ ଜାଣିପାରୁନ, ଆଉ ସେ ତୁମକୁ ସାହାଯ୍ୟ କରିବା ପାଇଁ ସେତିକି କରୁଛି। ମୁଁ ବୁଝିଲି, ମୁଁ କହିଲି ହୁଏତ ପୁଅ ମୋର ଠିକ୍ ଭାବେ ବୁଝୁଛି, ମୁଁ ବୁଝିପାରୁନି। ଯାଉ ନା କାହିଁ ସେ ବଡ଼ ହେଲା। ବଡ଼ ହେବା ପରେ ବୋଲେ ଏତେ ଆବେଗିକ ସମ୍ପର୍କ ତା ସହିତ ଆମର ରହିଗଲା, କଳ୍ପନା କରିହେବ ନାହିଁ, କଳ୍ପନା କରିହେବ ନାହିଁ। ସେ ଆମ ଘରରେ ତାର ଅବାଧ ପ୍ରବେଶ। ତାକୁ ଟାଣିଲେ ବି ସେ ରୋଷେଇ ଘରକୁ ଯିବନି, ଟାଣିଲେ ବି ସେ ଠାକୁର ଘରକୁ ଯିବନି, ଆଉ ସବୁ ଘରେ ବୁଲିବ ଏବଂ ଥୁଆ ହେଇଥିବ, ବଢ଼ା ହେଇ ଥୁଆ ହେଇଥିବ, ତାକୁ ଖା ବୋଲି ନ କହିଲେ ସେ କେବେ ଖାଇବନି, କୌଣସି ଜିନିଷ ଖାଇବନି, ଛୁଇଁବ ବି ନାହିଁ। ସେମିତି ଥୁଆ ହେଇଥିବ, ଜଗିକିରି ବସିଥିବ। ଏବଂ ଆମ ଘରେ ଗୋଟେ ବିରାଡ଼ି ଥିଲା, ତା ନାଁ ପୁଅ ଦେଇଥିଲା ବିଲା। ବିଲା ଆଉ ରକି ଏମାନେ ଏମିତି ସାଙ୍ଗ ଯେ ସାଙ୍ଗ ହେଇକିରି ଖାଇବେ, ସାଙ୍ଗ ହେଇକିରି ଶୋଇବେ, ସାଙ୍ଗ ହେଇକିରି ଖେଳିବେ, ବହୁତ ଭଲ ଲାଗେ। ଲୋକ ଦେଖିବାକୁ ଆସନ୍ତି ଯେ ସେମାନେ କେତେ ସାଙ୍ଗ ହେଉଛନ୍ତି। ଏବଂ ସିଏ ଆସ୍ତେ ଯେତେବେଳେ ବଡ଼ ହେଲା, ତା ବୁଦ୍ଧି ଗୁଡ଼ାକ ଦେଖିକି ମୁଁ ଆଶ୍ଚର୍ଯ୍ୟ ହୁଏ। ସେ କେବେ ହେଲେ ସେ କେଉଁଠି ପରିସ୍ରା କରେ, କେଉଁଠି ଝାଡ଼ା ଯାଏ ଆମେ ଦେଖୁନୁ, ଦେଖିପାରୁନା, ସେ ଲୁଚିକିରି ଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ତାକୁ ଯଦି ଟିକେ ଆମେ ଅବହେଳା କଲି, ମୁଁ ଯଦି ତାକୁ ନ ଚାହିଁଲି, ତେବେ ସେ ମନେ ମନେ ବିରକ୍ତ ହେବ ଏବଂ ମୁଁ ଯେଉଁ ଗଛଟାକୁ ଭଲ ପାଏ ସେଇ ଗଛଟାକୁ ଯାଇ ଭାଙ୍ଗିଦେବ। ମନେ କରାଯାଉ ଆଜି ଗୋଟେ ଦିନ ଆମେ ଗଲୁ ସମସ୍ତେ ବାହାରକୁ ଗଲୁ, ତାକୁ କହିକିରି ଗଲୁଣୁ, ଆସିଲା ବେଳକୁ ମୁଁ ଯେଉଁ ଗଛଟାକୁ ସବୁଠୁ ଭଲ ପାଏ ସେ କେମିତି ଜାଣେ ସେଇ ଗଛଟାକୁ ଭାଙ୍ଗି ଦେଇଥିବ। ଏବଂ ତାକୁ ଆସି ତାକୁ ବାଡ଼େଇବାକୁ ଯଦି ବସିବି, କେବେ ବାଡ଼େଇ ପାରେନି, ମୁଁ ହାତ ବି ଛୁଆଇଁ ପାରେନି। ଦି ହାତରେ ଠିଆ ହେଇକି ମାଡ଼ି ବସି ଧରିବ ମୋ ଅଣ୍ଟା ପାଖରୁ, ଆଦୌ କିଛି କରେନା। ଏବଂ ତା ଆଖି କହିଦେଉଥିବ ଯେ ସେ ଗୋଟେ ଭୁଲ କରିଛି। ତେଣୁ ତାକୁ ମୁଁ କେବେ ଗାଳି ଦିଏନି ବା ବିରକ୍ତ ହୁଏନି। ଥରେ ମୋ ପୁଅକୁ ସେ କାମୁଡ଼ି ଦେଲା, କାମୁଡ଼ି ଦେଲା ମାନେ ଦାନ୍ତ ବସିନି, ସେ ଶୋଇଥିଲା, ପୁଅ ତାପରେ ଗୋଡ଼ ପକାଇଦେଲା, ହଠାତ୍ ସେ ମାଡ଼ି ବସିଲା, ମାଡ଼ି ବସିଲା, ପୁଅ ତାପରେ ବିରକ୍ତ ହେଲା। ତାପରେ ଯଦି ଟିକେ ବିରକ୍ତ ହେବ, ଅଶାନ୍ତି ହେବ, ମୁହଁଟାକୁ ଏମିତି କରି ବସିବ ବୋଲେ ଜାଣି ହେଇପଡ଼ିବ ଯେ ସେ ଗୋଟେ ଭୁଲ କରିଛି କିଛି ବୋଲି। ସେଠୁ ପୁଅ ଯଦି ବିରକ୍ତ ହେଲା, ମୋତେ ବି ଖରାପ ଲାଗିଲା। ମୁଁ ତାକୁ ନେଇଗଲି ଛାତ ଉପରକୁ। ମୁଁ କହିଲି ଆରେ ବାପାରେ, ଛୁଆ ଲୋକଟା, ତୁ ତାକୁ କାମୁଡ଼ି ଦେଲୁ, ସେମିତି କରି ପକାଇଲା। କହିଲି ତୁ ତାକୁ ଦୋଷ ଧରନା। ମୁଁ ବହୁତ ଇମୋସନାଲ୍, ମୁଁ କାନ୍ଦି ପକାଇଲି। ମୁଁ କହିଲି ତୁ ଦୋଷ ଧରନା, ଦେଖେ ସେ ତୋର ଗୋଟେ ଭାଇ ଭଳି। ଭାବି ପାରିବେନି, ସେ ସେତିକି କହିଥିଲା, ମୋ ଆଖିରୁ ଏମିତି ହଠାତ୍ ଆସିଲା, ଚଷମାଟାକୁ କାଢ଼ି ନେଲା, ତା ଦାନ୍ତରେ କାଢ଼ି ନେଇ ତଳେ ଥୋଇ ଦେଇକିରି ଚାଟି ପକାଇଲା ମୋ ଲୁହ ଗୁଡ଼ାକ। କେଉଁ ଲୋକ ଧୈର୍ଯ୍ୟ ଧରିବ, କେଉଁ ଲୋକ ଧୈର୍ଯ୍ୟ ଧରିବ? ଆଉ ଥରେ ମୁଁ ଗୋଟେ କୌଣସି କାରଣ ପାଇଁ ରାଗିଲି, ବସିଥାଏ ସୋଫା ଉପରେ ବସିଥାଏ, ସିଧା ଠିଆ ହେଇଗଲା, ସୋଫା ଉପରେ ଗୋଡ଼ ପକେଇକିରି ମୋ ମୁଣ୍ଡଟାକୁ ଆଉଁସିଲା। ସମସ୍ତେ ଦେଖୁଛନ୍ତି, ମୋ ରାଗ ଫାଗ କୁଆଡ଼େ ପଳେଇଗଲା। ତାର ସବୁଠାରୁ ଖରାପ ଗୁଣ, ସେ ଆମେ ଯେତେବେଳେ କେହି ନଥାଉ ଲୁଚିକିରି ଯାଇକି ଟିକେ ବେଡ଼୍ ଉପରେ ଶୋଇପଡ଼ିବ। କିନ୍ତୁ ମୋର ଥରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ଯେତେବେଳେ ହେଲା, ମୋତେ ଟେକିକିରି ଘର ଭିତରକୁ ନେଇକିରି ଗଲେ, ଉଠିକିରି ଗଲା, ସେଇଠି ବସିଲା, ମୋ ଗୋଡ଼ଟାକୁ ଆଉଁସୁଥାଏ, ବସୁଥାଏ, ଆଉଁସୁଥାଏ, ଆଉଁସୁଥାଏ, ତା ଗୋଡ଼ ଦେହରେ ଆଉଁସୁଥାଏ, ଚାହିଁକିରି ବସୁଥାଏ, ମୋଟେ ଉଠିଲା ନାହିଁ। ଦେଖନ୍ତୁ, ଗୋଟେ ପଶୁ ଜନ୍ତୁ ସିଏ, ତାର ଭାବିବାର ଶକ୍ତି କେତେ। ଆମର ଯେତେବେଳେ ଜିନିଷପତ୍ର କିଣା ହେଇକରି ଆସିବ, ପୁଅ ବାହାଘର ହେଲା, ଯାହା ଜିନିଷପତ୍ର କିଣା ହେଇ ଆସିବ ଥୁଆ ହେବ, ଆମେ ସମସ୍ତେ ବସି ଆଲୋଚନା କରିବୁ, ସିଏ ତାର ବସିବ ଦେଖିବ ଗୋଟା ଗୋଟା ଜିନିଷ, ଏଇଟା ଲୁଗା ଅଛି, ସେ ଅଛି, ସବୁ ତ ଦେଖୁଥିବ, ଗୋଡ଼ ମାରୁଥିବ। ଆମେ ଆଶ୍ଚର୍ଯ୍ୟ ହେଇଯାଉ ଯେ ସିଏ ଯେମିତି ଅନୁଭବ କରୁଛି ଆମ ପରିବାରର। ଆମେ ତାପରେ ଧରିନେଲୁ ସିଏ ଆମ ପରିବାରର ଗୋଟେ ସଦସ୍ୟ। ଆମର ଯେତେବେଳେ ଦୋମହଲା ଛାତ ପଡ଼ିଲା, ସେତେବେଳେ ଦେଖିଲୁ ଯେ କାମ ଯେତେବେଳେ ହେଉଥିବ, ମୂଲିଆ ମିସ୍ତ୍ରୀ କାମ କରୁଥିବ, ସିଏ ଠିଆ ହେଇକି ଦେଖିବ। ସବା ଉପରକୁ ଯେତେବେଳେ ମୁଁ ଉଠିପାରିବିନି, ସେ ସବା ଉପରକୁ ଉଠିକି ଯାଇକରି ପାଦ ପକେଇଛି, ତା ପାଦ ଚିହ୍ନ ଏବେ ବି ଅଛି ଆମର ଛାତ ଉପରେ। ସବା ଉପରକୁ ଯାଇ ଫଟୋ ବି ଥିଲା ଯେ ସବା ଉପରେ ଯାଇକରି ସେ ଦେଖୁଛି ଘର କାମ କେମିତି ହେଉଛି ବୋଲି। ଏମିତି ଗୋଟେ କେଉଁଠି ଥାଇପାରେ ପଶୁଜନ୍ତୁ? ସବୁଠାରୁ ବଡ଼ କଥା ହେଉଛି ଏଇଟା ହେଉଛି ଯେଉଁଟାକ କହିହେବନି। ଏବଂ ମୁଁ କହି ରଖେ ଆଉ ଗୋଟେ କଥା, ଆମ ଘରକୁ ଯେତେ ବନ୍ଧୁବାନ୍ଧବ ଆସନ୍ତି, ଯିଏ ଭଲ ଲୋକ ଆସିବ ସେ ଜାଣିଯିବ, ସେ ତାର ଭୁକିବା ଏବଂ ଦୌଡ଼ିକି ଯିବ। କିଛି ଯଦି ଗେଟ୍ରେ ଟିକେ ଖଡ଼କିରି ହେଲା, ଆଗେ ସେ ଦୌଡ଼ିକି, ଯେତେ ନିଦରେ ଶୋଇଥାଉ ଯେଉଁଠି ଥାଉ, ଆଗେ ପଳେଇ ଆସିବ ଗେଟ୍ ପାଖକୁ। ଆଉ ଯଦି ଆମର ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କୁ ଟାଣିକିନି ଆଣିକିରି ଆସିବ, ଯେମିତି ସତରେ ସେ ସ୍ୱାଗତ କରି ଆଣିକିରି ଆସୁଛି। ସୁଧାଂଶୁ ଭାଇ ମୋର ଜଣେ ଭାଇ ହେବେ, ତାଙ୍କୁ ପ୍ରଚୁର ଭଲ ପାଏ ସିଏ। ମଙ୍ଗା ବୋଲି ଗୋଟେ ଆମ ଗାଁରେ ଗୋଟେ ମୋର ସାନ ଭାଇ ହେବ, ସେ ତ ଆସିଲେ ତାକୁ ତା ବେକ ପିଠି ସବୁଆଡ଼େ ନାଚିଯିବ। ବୀରେନ୍ଦ୍ର ବାବୁ ମୋର ଜଣେ ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କୁ ଦେଖିଲେ ବି ସେ ପୁରା ପାଗଳ ହେଇଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ମୋ ଘର ନମ୍ବର ହେଉଛି 12 ନମ୍ବର, 10 ନମ୍ବର ଘରେ ଜଣେ ମିଶ୍ର ବାବୁ ରହୁଥିଲେ ଭଡ଼ା। ତାଙ୍କ ଶ୍ରୀମତୀଙ୍କୁ ସିଏ ଏମିତି ଭଲ ପାଏ, ତାଙ୍କ ଶ୍ରୀମତୀ ବହୁତ ମୋଟା ଲୋକ, ଟିକେ ଅସୁସ୍ଥ ଲୋକ, ସିଏ କିନ୍ତୁ ଯିବାର ତାଙ୍କ ପେଟ ପିଠି ନାଚି କୁଦି ବୋଲେ ଆଉ ତାଙ୍କୁ ରଖେଇ ଉଠେଇ ବସେଇ ଦେବନି, ଏତେ ଏମିତି ନାଚିବ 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 ଖୁସିରେ ଯେ ଆଉ କହିଲେ ନ ସରେ। ଦିନେ ମୋ ଘରର ପଛପଟ ହେଉଛି ଗୋଟେ ଜଣଙ୍କର ଗୋଟେ ଫାର୍ମ ହାଉସ୍, ପ୍ରାୟ 3 ଏକର ଜାଗା, ବହୁତ ଗଛ ଜଙ୍ଗଲ ଭଳି ହେଇଛି, ମାଙ୍କଡ଼ ପ୍ରଚୁର। ଦିନେ ସେଠି ଯେଉଁ ଲୋକଟି ଥିଲା ତାଙ୍କର କାମ କରୁଥିଲା, ମୋତେ ଆସି କହିଲା ଆଜ୍ଞା ଗୋଟେ ମାଙ୍କଡ଼ ଛୁଆଟାକୁ କିଏ ମାରିକିରି ପକେଇ ଦେଇଛି। ମୁଁ କହିଲି କ'ଣ ହେଲା? ନା ହଁ ପକେଇ ଦେଇଛି, ମରିଯାଇଛି। ମୁଁ କହିଲି ଦେଖିଲ ଦେଖିଲ। ସେ ଲୋକ ଯାଇକି ଯେତେବେଳେ ଦେଖିଲା, କହିଲେ ନାଇଁ ଆଜ୍ଞା ଜୀବନ ଅଛି, ବଞ୍ଚିଛି, ସୁଖ ସୁଖ ହେଉଛି। ଆମ ଘରେ ଯେଉଁ ପିଲାଟି ଅଛି, ମୁଁ କହିଲି କୁନା ତୁ ଗଲୁ କାନ୍ଥ ଡେଇଁକିରି ଗଲୁ ତାକୁ ଆଣିବୁ ସେ ମାଙ୍କଡ଼କୁ। ସେ କାନ୍ଥ ଡେଇଁକିରି ଗଲା, ଆଣିଲା ଦେଖିଲା ତାକୁ ଚିରି ପକେଇଛି। ଏ ଯେଉଁ ଦନ୍ତା ମାଙ୍କଡ଼, ହନୁ ମାଙ୍କଡ଼, ଗେଧ କୁହନ୍ତି। ଗେଧଙ୍କର ପ୍ରକୃତି ହେଉଛି ତାଙ୍କ ଦଳରେ ସେ ଗୋଟିଏ ଗେଧ 7, 8, 10 ମାଇ ମାଙ୍କଡ଼ ଥିବେ, ସିଏ ତା ଭିତରେ ହେଉଛି ରାଜା। ତା ଭିତରେ ଯଦି ଆଉ କିଏ ଅଣ୍ଡିରା ମାଙ୍କଡ଼ ହେଲା ତେବେ ସେ ତାକୁ ମାରିଦେବ। ସେଥିପାଇଁ ମାଇ ମାଙ୍କଡ଼ ଯଦି ଅଣ୍ଡିରା ଛୁଆଟେ ହେଲା, ସେ ତାକୁ ଲୁଚେଇକିରି ବୁଲେ, ଗେଧ କବଳରୁ ରକ୍ଷା କରିବା ପାଇଁ, ତାକୁ ବଞ୍ଚେଇବା ପାଇଁ। ଏ ତ ମାରି ପକେଇ ଦେଇଛି, ପକେଇ ଦେଇଛି ବୋଲେ ଚିତ୍କାର କରୁଛି ମାଙ୍କଡ଼, ଡେଉଁଛି ଏଣୁ ତେଣୁ ଡେଉଁଛି। ଯାହା ହଉ ସେ ତାକୁ ଆଣିକିରି ଆସିବା ପରେ ମୁଁ ତାକୁ ନେଇକରି ଆଗେ ଫୋନ୍ କଲି ଫରେଷ୍ଟ ଡିପାର୍ଟମେଣ୍ଟକୁ। ସିଏ କହିଲେ ନାଇଁ ତାକୁ ଭଲ କରିଦିଅନ୍ତୁ, ଆମେ ନେଇକି ଛାଡ଼ିଦେବୁ ଚନ୍ଦକାରେ। ଆହୁରି ମୋତେ ଖରାପ ଲାଗିଲା। ଯିବେ ଦୟାର ଗୋଟେ ଫୋନ୍ ନମ୍ବର ଆଣିଲି, ସେ କହିଲେ ଆଜ୍ଞା ତାକୁ ଭଲ କରିଦିଅନ୍ତୁ, ଆମେ ନେଇକରି ରଖିବୁ। ମୁଁ କହିଲି ଆଉ ତେବେ ଆଉ ତମେ, ମୁଁ ତ ଭଲ କରିଦେବି, ଆଉ ତମେ ନେଇକରି କ'ଣ କରିବ? ତାପରେ ମୁଁ ନେଇକରି ଗଲି ଏଠି ଗୋଟେ ମେଡ଼ିକାଲ ଷ୍ଟୋର୍, ମେଡ଼ିସିନ ଷ୍ଟୋର୍ ଅଛି ମୁନା ପାଖକୁ। ମୁନା ତାର ଔଷଧ ଦେଇଦେଲା, ତାକୁ ଷ୍ଟିଚ୍ କରିଦେଲା, ଔଷଧ ଲଗେଇଦେଲା, ଆଉ ଔଷଧ ବି ଦେଲା ତାକୁ ଖାଇବା ପାଇଁ, ଡ୍ରପ୍ ଦେଲା। ଛୋଟ ଛୁଆଟା, ଏଡ଼େ ଟିକି ଛୁଆଟେ। ତାପରେ ମୁଁ ତାକୁ ଘରକୁ ଆଣିକିରି ଆସିଲି। ଆଣିକିରି ଆସିବା ପରେ ଗେଟ୍ ଦିଆ ହେଇଥାଏ, ଗେଟ୍ ଏପଟରେ ରଖିକି ଆଉ କିଏ ସମ୍ଭାଳେ, ଇଏ ଚିତ୍କାର କରି ଭୁକିଲା ଭୁକିଲା। ତାପରେ ମୋ ଘରେ ମୋ ପୁଅ, ମୋ ଶ୍ରୀମତୀ ସମସ୍ତେ କହିଲେ ତାକୁ କ'ଣ ରଖିବ, ରଖି ମାରିଦେବ, ତାକୁ କାହିଁ ଆଣିଲେ, ତାକୁ କେଉଁଠି ରଖିବ କମେ, ତୁମେ ଗୋଟେ ଅଯଥାରେ ଘର ଭିତରେ ଗୋଟେ ଗଣ୍ଡଗୋଳ ପୁରେଇ ଦେଲ, ସିଏ ମୋଟେ ରଖିଦେବନି। ମୁଁ ଆଉ କ'ଣ କରିବି? ମୁଁ କହିଲି ନାଇଁ ତୁମେ ବ୍ୟସ୍ତ ହୁଅନି। ମୁଁ ସେଇପଟେ ଗେଟ୍ ସେପଟେ ଥୋଇ କହିଲି, ମୁଁ କହିଲି ରକି ଦେଖେ, ତାକୁ ମାରି ଦିଆଯାଉଥିଲା, ଆମର ଦାୟିତ୍ୱ ହେଉଛି ବଞ୍ଚେଇବା, ବାପା ତୋ ଦାୟିତ୍ୱରେ ମୁଁ ଦେଇଦେବି। ହସିଲେ ମୋ ପିଲାମାନେ, ହସିଲେ, କହିଲେ ସିଏ ବୁଝୁଛି ସବୁ। ମୁଁ କହିଲି ତୁମେ ବ୍ୟସ୍ତ ହୁଅ ନା, ଆମର ଯେମିତି ହୃଦୟ ଅଛି ତାର ବି ସେମିତି ହୃଦୟ ଅଛି। ସେ ଯଦି ଆମର ସବୁ ଘର କଥା ଭଲ ମନ୍ଦ ବୁଝୁଛି, ଏତିକି ନ ବୁଝିବ କାହିଁକି? ମୁଁ ଆଣିଲି ତାକୁ ଛାଡ଼ିଦେଲି। ଜଗିକିରି ବସିଲା, ଆଶ୍ଚର୍ଯ୍ୟ ହେଇଯିବେ, ଜଗିକିରି ବସିଲା, ଦିନ ଦିନ ଧରିକି ଜଗିକିରି ବସିଲା। ସେ ଗେଧ ମାଙ୍କଡ଼ ଆସିବ, ତାକୁ ଜଗିକିରି ବସିଲା। ତାପରେ ସେ ମାଙ୍କଡ଼ ଛୁଆଟା ଆସ୍ତେ ଆସ୍ତେ ଭଲ ହେଇଗଲା। ଭଲ ହେଇଯିବାର ତ ମାଙ୍କଡ଼ ବି ଆରମ୍ଭ କଲା। ସେ ରକିର କାନକୁ କେତେ ଟାଣିଦେଲା, ତା ଆଖିରେ ଆଙ୍ଗୁଠି ପୁରେଇ ଦେଲା, ତା ପିଠିରେ ବସିଲା, ତାକୁ ଟଣା ଟଣି କରି ଏମିତି ହଇରାଣ କଲା ଯେ ଆଉ କହିଲେ ନ ସରେ। ଇଏ କିନ୍ତୁ ତାକୁ ଜଗିକିରି ବସିଥାଏ। ତାପରେ ତାକୁ ଆମେ ସେଥିପାଇଁ ବାନ୍ଧିଲୁ ନହେଲେ ଡେଇଁକିରି ପଳେଇବ, ଗେଧ କାଡ଼େ କାମୁଡ଼ି ଦେବ, ବାନ୍ଧି ଦଉ। କିନ୍ତୁ ରକି ତାକୁ ଜଗିକି 24 ଘଣ୍ଟା ଜଗିକିରି ବସିଲା, ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ସକାଳୁ ଜଗିକିରି ବସିବ। ଦିନେ ଦେଖିଲୁ ସେ ଗେଧ ଆସିଲା। ଯେତେବେଳେ ଗେଧ ଆସିଲା କ'ଣ କରିବ, ଗେଧ ଡେଇଁଲା, ରକି ତାକୁ ଜଗୁଥାଏ, ଚାଲିଥାଏ। ତାକୁ ନେଇକରି ଆମେ ଆମ ସିଡ଼ି ଘରେ ବାନ୍ଧିଦେଲୁ। ସିଡ଼ି ଘରେ ବାନ୍ଧିଦେଲୁ। ଯେମିତି ସିଡ଼ି ଘରେ ବାନ୍ଧିଦେଲୁ, ଗେଧ ଆସିଲା। ଆସିଲା ଯେତେବେଳେ ରକି ଦୌଡ଼ିକିରି ଗଲା, ତାକୁ ଉଡ଼େଇଗଲା। ତାପରେ ଗେଧ ଛାତ ଉପରୁ ପଳେଇଲା। ଯେମିତି ଛାତ ଉପରୁ ପଳେଇଲା, ରକି ବୁଲି ବୁଲିକିରି ଯାଇକିରି ପୁଣି ସିଡ଼ି ବାଟେ ଛାତ ଉପରୁ ଯେତେବେଳେ ପହଞ୍ଚିଲା, ଗେଧ ଗୋଟା ଡିଆଁ ମାରିଲା ତଳୁ ତଳୁ ଆସି ସେ ମାଙ୍କଡ଼ ଛୁଆକୁ ସିଡ଼ି ଘରୁ ନେଇକିରି ପୁଣି ଚିରିକିରି ଫୋପାଡ଼ି ଦେଲା। ଓଫ୍, ସେଦିନ ଥିଲା ଚନ୍ଦନ ପୂର୍ଣ୍ଣିମା। ଚନ୍ଦନ ପୂର୍ଣ୍ଣିମା ଆମ ଘରେ କ୍ରନ୍ଦନ ପୂର୍ଣ୍ଣିମା ହେଇଗଲା। ବହୁତ କାନ୍ଦିଲୁ ଆମେ। ରକି 3 ଦିନ ପର୍ଯ୍ୟନ୍ତ କିଛି ଖାଇଲାନି। ଠକ୍ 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 ହେଇ ତା ଆଖିରୁ ଲୁହ ଗଡ଼ୁଥାଏ, ଠକ୍ ଠକ୍ ଲୁହ ଗଡ଼ୁଥାଏ। କୌଣସି ମଣିଷର ବି ଏତିକି ଶ୍ରଦ୍ଧା ହେବନି, ଏତିକି ଆବେଗ ହେବନି, ଏତିକି ମମତା ହେବନି। ଗୋଟେ ମାଙ୍କଡ଼ ଛୁଆ ମରିଗଲା, ତା ପାଇଁ ଗୋଟେ କୁକୁରର ଯେଉଁ କାନ୍ଦ କେହି ନ ଦେଖିଲେ ବିଶ୍ୱାସ କରିପାରିବେନି। ଭୀଷଣ କାନ୍ଦିଲା। ତାକୁ ବହୁତ ବୁଝେଇଲୁ, ବହୁତ ବୁଝେଇଲୁ। 3 ଦିନ 4 ଦିନ ପରେ ସେ ଟିକେ ଖାଇଲା, ପୁରା ଦୁର୍ବଳ ହେଇପଡ଼ିଲା। ତାପରେ ରକିର ଦେହ 14 ବର୍ଷ ବଞ୍ଚିଲା। ତା ଦେହ ମଝିରେ ଖରାପ ହେଲା। ଖରାପ ହେଲା ଯେ ଆଉ ବିଛଣା ଉଠି ପାରିଲାନି ମୋଟେ। ତାକୁ ନେଇକି ସିଡ଼ି ଘରେ ଉପରେ ଥୋଇଲୁ, ରଖିଲୁ ପାହାଚରେ, କାରଣ ଉପରୁ ଯାଇକିରି କାଳେ ଛାତ ଉପରେ ଝାଡ଼ା ଯିବ, କ'ଣ କରିବ। ଗଲାନି, ଖାଇଲାନି ନା କିଛି କଲାନି। 6 ଦିନ 7 ଦିନ କିଛି ଖାଇଲାନି। ରାତିରେ ସମସ୍ତେ ଶୋଇ ପଡ଼ିବା ପରେ ମୋ ପିଲାମାନେ, ମୁଁ ତାକୁ ଯାଇକି ତା ପାଖରେ ବସେ, ତା ପାଖରେ ବସେ, ତାକୁ କଥାବାର୍ତ୍ତା ହୁଏ, ତାକୁ କୁହେ। ଯେତେବେଳେ 6-7 ଦିନ ଦେଖିଲି ମରିଯିବ ବୋଲି, ମୁଁ କାନ୍ଦିଲି ତା ପାଖରେ। ତାକୁ ଟେକିକି ନେଇକି ଯିବି ଝାଡ଼ା ଯିବା ପାଇଁ ଯେ ସେ ଛାତ ଉପରେ ଝାଡ଼ା ଯିବନି, ପୁଣି ତାକୁ ଟେକିକିରି ଆଣିବି ତଳକୁ, ଝାଡ଼ା ଯିବ, ପରିସ୍ରା କରିବ। ସେଠୁ ମୁଁ କାନ୍ଦିଲି ଭବିଷ୍ୟ। ମୁଁ କହିଲି, ରକି, ତୁ କ'ଣ ଏମିତି ମରିଯିବୁ ନ ଖାଇକିରି? କାହିଁକି ଏମିତି ହେଉଛି? ତୁ ନ ଖାଇକି କ'ଣ ମରିଯିବୁ? ତାକୁ ନେଇ ଇଲେକ୍ଟ୍ରାଲ ଦେଲି, ପିଇଲା। ତାପରେ କ୍ଷୀର ଦେଲି, ପିଇଲା। ତାପରେ ସବୁଦିନ ପୁଣି ଖାଇବାକୁ ଦେଲି। ଆସ୍ତେ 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 ଖାଇକିରି ପୁଣି ସୁସ୍ଥ ହେଇଗଲା। ସୁସ୍ଥ ହେଇଗଲା। ମୁଁ ତାକୁ ନେଇକିରି ଗଲି ପୁଣି ଓୟୁ ଟିକେ ନେଇକିରି ଗଲି, ଦେଖେଇକିରି ଆସିଲି। ମୋର ସେ ଶଳା ଯେ ଡାକ୍ତର ଅଛି, ତାକୁ କହିଲି, ସେ ଔଷଧ ଦେଲା, ଭଲ ହେଇଗଲା, ସମ୍ପୂର୍ଣ୍ଣ ଭଲ ହେଇଗଲା। ସମ୍ପୂର୍ଣ୍ଣ ଭଲ ହେଇଯିବା ପରେ ମୁଁ ଦେଖିଲି, ସମସ୍ତେ କୁହନ୍ତି କୁକୁର 12 ବର୍ଷ ବଞ୍ଚେ। ମୁଁ ତାକୁ ଯେତେବେଳେ 14 ବର୍ଷ ହେଇଗଲାଣି, ଅସୁସ୍ଥ ହେଇପଡ଼ିଲାଣି, ବୟସ ହେଇଗଲାଣି, ମୁଁ ତାକୁ ଦିନେ ଧରି କାନ୍ଦିଲି। ମୁଁ କହିଲି, ରକି, ସମସ୍ତେ କହୁଛନ୍ତି ତୁ ମରିଯିବୁ, ତୁ ତ ମରିଗଲେ ମୁଁ ଗୋଟେ ଦେଖିପାରିବିନି। ଏତେ କଷ୍ଟ ଲାଗିଲା। ମୁଁ କହୁଥାଏ, ମୋ ଆଖିରେ ଲୁହ, ତା ଆଖିରେ ବି ଲୁହ, ଜଳ ଜଳ କରି ଚାହୁଁଥାଏ। ଏମିତି ହେଲା, ଆମେ ଯାଇଛୁ ମୋ ନାତିର ନିର୍ବନ୍ଧ, ଢେଙ୍କାନାଳ ଯାଇଛୁ। ନିର୍ବନ୍ଧ ସାରିକିରି ଆମେ ଫେରୁଛୁ, ସନ୍ଧ୍ୟାବେଳ ହେଇଯିବ। ବଡ଼ ପୁଅ ଥିଲା, ଫୋନ୍ କଲା ଯେ ତୁମେ ଶୀଘ୍ର ପଳେଇ ଆସ। ଆରେ କାହିଁକି? କିଛି କହିଲାନି। ତୁମେ ଶୀଘ୍ର ପଳେଇ ଆସ, ତୁମେ ଶୀଘ୍ର, ଆମେ ଆସିକି ହେଲୁଣୁ, ଆଉ 10-15 ମିନିଟ୍ ଭିତରେ ପହଞ୍ଚିବୁ, ତୁମେ ଶୀଘ୍ର ପଳେଇ ଆସ। ଆମେ ଆସି ଦେଖିଲା ବେଳକୁ ଆମ ଘର ଦୁଆର ମୁହଁ ଗଣେଶଙ୍କ ମୂର୍ତ୍ତି ଅଛି ପୁରା, ଯେଉଁଠି ଆମର ପ୍ରଥମ ପ୍ରବେଶ ପଥ, ଦୁଆର ମୁହଁ କବାଟ ପାଖରେ ଶୋଇଛି ରକି, ଜୀବନ ନାହିଁ। ଆମ ଘରେ ଯିଏ କାମ କରନ୍ତି ମଉସା ମାଉସୀ କହିଲେ କିଛି ନଥିଲା, ଭଲ ଥିଲା, ଆସିଲା ଏଠି ଏମିତି ଶୋଇଗଲା, ସିଧା ଶୋଇଗଲା, ଆଉ ତାପରେ କିଛି ନାହିଁ। ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା। ତାକୁ ନେଇକି କୁଆଖାଇ ବାଲିରେ ପୋତିବା ପରେ ମୁଁ ଭାବିପାରୁନି ଗୋଟା ମଣିଷର ପ୍ରତି ଯେତିକି ମମତା, ଗୋଟେ କୁକୁରର କି ମମତା, କି ସ୍ନେହ, କି ଶ୍ରଦ୍ଧା, ଏପର୍ଯ୍ୟନ୍ତ ମଧ୍ୟ ସେ ଅଭୁଲା ହେଇ ରହିଛି ଆମ ପାଖରେ, ଅଭୁଲା।